ସମସ୍ତଙ୍କୁ ପୁଣି ଥରେ ଆଉ ଏକ ନୂଆ ସେସରେ ସ୍ୱାଗତ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଡିଜିଟାଲ ଓଡ଼ିଶା। ଆଉ ଆଜିର ଯେଉଁ କ୍ଲାସ୍ ରହିଛି, ଏଥିରେ ଆମେ ଡିସ୍କସ୍ କରିବା ଓଡ଼ିଆ ଗ୍ରାମାରର ସନ୍ଧି ଆଉ ୟାର ଟାଇପ୍ସ। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣଙ୍କର ପରୀକ୍ଷା ପାଇଁ। 2ରୁ 3ଟା କ୍ୱେଶ୍ଚନ୍ ଏଇ ଟପିକ୍ରୁ ପରୀକ୍ଷାରେ ଆସିଥାଏ। ଆଜିର କ୍ଲାସ୍ରେ ଆମେ ପୁରାପୁରି ଥିଓରି ଡିସ୍କସ୍ କରିବା। ତା ସହିତ ମୁଁ କିଛି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଟ୍ରିକ୍ କହିବି, କେମିତି ଆପଣ ସନ୍ଧିକୁ ମନେ ରଖିପାରିବେ। ତା ସହିତ ଯେଉଁ ସବୁ କ୍ୱେଶ୍ଚନ୍ ବାରମ୍ବାର ପରୀକ୍ଷାରେ ପଚରାଯାଉଛି, ସେସବୁ ଏକ୍ଜାମ୍ପଲ୍ ମଧ୍ୟ ଏଥିରେ ନିଆଯାଇଛି। ଏଇ କ୍ଲାସ୍ର PDF ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। ଭିଡ଼ିଓ ଡେସ୍କ୍ରିପ୍ସନରେ ଟେଲିଗ୍ରାମ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିନେବେ। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ସଜେସନ୍। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଜବ୍ର ଭ୍ୟାକେନ୍ସି ବହୁତ କମ୍ ଆସୁଛି। ଯେଉଁ ଜବ୍ ପାଇଁ ମଧ୍ୟ ଆପଣ ତିଆରି କରୁଛନ୍ତି, ଭଲ ଭାବରେ ତିଆରି କରନ୍ତୁ, ସଠିକ୍ ଭାବରେ ତିଆରି କରନ୍ତୁ, ନହେଲେ ପଛରେ ଆହୁରି ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ଆପଣଙ୍କୁ ବୁକ୍ ଫଲୋ କରିବାକୁ ପଡ଼ିବ, ଟେଷ୍ଟ ସିରିଜ୍ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ତା ସହିତ ଡେଲି ଆପଣଙ୍କୁ ଭିଡ଼ିଓ କ୍ଲାସ୍ ମଧ୍ୟ ଜଏନ୍ କରିବାକୁ ପଡ଼ିବ। ଠିକ୍ ଅଛି। ମାର୍କେଟରେ ବହୁତ ସାରା ଅଥର ବୁକ୍ ମିଳୁଛି, ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ତାପରେ ବହୁତ ସାରା ୱେବସାଇଟ୍ ଟେଷ୍ଟ ସିରିଜ୍ ମିଳୁଛି, ତାକୁ ମଧ୍ୟ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଆଉ ବହୁତ ସାରା ୟୁଟ୍ୟୁବରେ ମଧ୍ୟ କ୍ଲାସ୍ କରାଯାଏ, ଆପଣ ପ୍ରାକ୍ଟିସ୍ କରିପାରିବେ। ଯଦି ଆପଣଙ୍କ ଭଲ ବୁକ୍ ଆପଣଙ୍କୁ ମିଳୁନାହିଁ, ତାହେଲେ ଆପଣମାନେ ଫଲୋ କରିପାରିବେ, ଆମର ଯେଉଁ ବୁକ୍ ଫଲୋ କରିପାରିବେ। ପେପର ବୁକ୍ ବି ଆଭେଲେବଲ୍ ଅଛି ଆଉ ଇ ବୁକ୍ ମଧ୍ୟ ଆଭେଲେବଲ୍ ଅଛି। ଓଡ଼ିଶାର ଲାର୍ଜେଷ୍ଟ ବୁକ୍ ଷ୍ଟୋର୍ odiaguide.in, ପ୍ରତିଟି ପରୀକ୍ଷା ପାଇଁ ଏଠି ଆପଣଙ୍କୁ ବୁକ୍ ମିଳିଯିବ। ଭିଡ଼ିଓ ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି। ପ୍ରଥମେ ଆପଣ ଡେମୋ ଚେକ୍ କରିବେ, ଯଦି ପସନ୍ଦ ଆସିବ ତାହେଲେ ଆପଣମାନେ ମଗାଇ ପାରିବେ। ଇ ବୁକ୍ ବି ମଗାଇ ପାରିବେ ଆଉ ପେପର ବୁକ୍ ମଧ୍ୟ ମଗାଇ ପାରିବେ। ଆଜିର ଏଇ କ୍ଲାସ୍ର ଟପିକ୍ ହେଉଛି ସନ୍ଧି। ସନ୍ଧି ମାନେ କ'ଣ? ସନ୍ଧି ମାନେ ହେଉଛି ସମ୍ପର୍କ। ଯଦି ଦୁଇଟା ବର୍ଣ୍ଣ ଏକାଠି ମିଶିବ, ତାକୁ ଗୋଟେ ସନ୍ଧି ବୋଲି କୁହାଯାଇଥାଏ। ତ ଡେଫିନେସନ୍ ଦେଖନ୍ତୁ, ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଆଉ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି ବୋଲି କୁହାଯାଇଥାଏ। ଯେମିତି ଏଠି ୟୁଜ୍ କରାଯାଇଛି ବିଦ୍ୟା ଯୁକ୍ତ ଆଳୟ ବିଦ୍ୟାଳୟ, ଚଳତ ଯୁକ୍ତ ଚିତ୍ର ଚଳଚ୍ଚିତ୍ର, ଆଉ ନିହି ଯୁକ୍ତ ଆଡ଼ମ୍ବର ନିରାଡ଼ମ୍ବର। ଓକେ, ଏଠି ଯେଉଁ ୟୁଜ୍ ହେଇଛି, ଏଟା ସ୍ୱରସନ୍ଧି ୟୁଜ୍ ହେଇଛି, ଏଠି ୟୁଜ୍ ହେଇଛି ବ୍ୟଞ୍ଜନ ସନ୍ଧି ୟୁଜ୍ ହେଇଛି, ଆଉ ଇଏ ୟୁଜ୍ ହେଇଛି ବିସର୍ଗ ସନ୍ଧି ୟୁଜ୍ ହେଇଛି। କେମିତି ଚିହ୍ନିବେ ମୁଁ ଆପଣଙ୍କୁ ପରେ କହୁଛି। ତାପରେ ସନ୍ଧି ତିନି ପ୍ରକାର ହୋଇଥାଏ। କ'ଣ କ'ଣ? ଗୋଟେ ହେଉଛି ସ୍ୱର ସନ୍ଧି, ଆଉ ଗୋଟେ ହେଉଛି ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ହେଉଛି ବିସର୍ଗ ସନ୍ଧି। ଆପଣମାନେ ଚିହ୍ନିବେ କେମିତି? ସ୍ୱର ସନ୍ଧିରେ ଯେଉଁ ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ କୌଣସି ହଳାନ୍ତ ମାତ୍ରା ଲାଗିନଥିବ କିମ୍ବା କୌଣସି ବିସର୍ଗ ଚିହ୍ନ ଲାଗିନଥିବ। କିନ୍ତୁ ବ୍ୟଞ୍ଜନ ସନ୍ଧିରେ କ'ଣ ହେଇଥାଏ? ଆପଣଙ୍କର ଯେଉଁ ପ୍ରଥମ ଶବ୍ଦର ଶେଷ ବର୍ଣ୍ଣରେ ହଳାନ୍ତ ମାତ୍ରା ଲାଗିଥାଏ। ଆଉ ଯେଉଁ ବିସର୍ଗ ସନ୍ଧି କ'ଣ ହେଇଥାଏ? ପ୍ରଥମ ଶବ୍ଦର ଶେଷ ବର୍ଣ୍ଣରେ ଯେଉଁଟାକି ବିସର୍ଗ ଚିହ୍ନ ଲାଗିଥାଏ। ପ୍ରଥମେ ଆମେ ସ୍ୱର ସନ୍ଧି ଡିସ୍କସ୍ କରିବା, ତାପରେ ବ୍ୟଞ୍ଜନ, ତାପରେ ବିସର୍ଗ। ସ୍ୱରସନ୍ଧି। ସ୍ୱରସନ୍ଧି କାହାକୁ କୁହାଯାଇଥାଏ? ଦୁଇଟି ସ୍ୱରବର୍ଣ୍ଣର ମିଳନକୁ ଆମେ ସ୍ୱରସନ୍ଧି ବୋଲି କହିଥାଉ। ଏଥିରେ କୌଣସି ହଳନ୍ତ ମାତ୍ରା ଲାଗିନଥିବ କିମ୍ବା କୌଣସି ବି ଏଥିରେ ଆମର ଯେଉଁ ବିସର୍ଗ ଚିହ୍ନ ଲାଗିନଥିବ। ଯେମିତି ଅ ବା ଆ ପରେ ଯଦି ଅ ବା ଆ ଥିଲେ ଦୁହେଁ ମିଶି ଆ ହୁଅନ୍ତି ଆଉ ଆକାର ହୋଇ ପୂର୍ବବର୍ଣ୍ଣରେ ଯୁକ୍ତ ହୋଇଥାଏ। କିଛି ଏକ୍ଜାମ୍ପଲ୍ ଦେଖନ୍ତୁ, ଅ ଯୁକ୍ତ ଅ ମିଶିକିରି ଆ ହେଉଛି। ସ ସ ଅଙ୍କ ଶଶାଙ୍କ, ଦେଖନ୍ତୁ ଏଠି ବି ଅ ଅଛି, ଏଠି ବି ଅ ଅଛି, ଆ ହେଇଯାଉଛି। ତାପରେ ସାର ଯୁକ୍ତ ଅଂଶ, ଏଠି ଅ ଆସିଲା, ଏଠି ବି ଅ ଆସିଲା, ସାରାଂଶ, ଦେଖନ୍ତୁ ଆ ହେଇଯାଉଛି। ସ୍ୱ ଅଧୀନ ମାନେ ସ୍ୱାଧୀନ, ଦେଖନ୍ତୁ ଏଠି ଅ ଅଛି ଆଉ ଏଠି ବି ଅ ଅଛି। ସ୍ୱ ମାନେ କ'ଣ? ସ୍ୱ ମାନେ ଅ ଶୁଭୁଛି, ଅ, ସ୍ୱାଧୀନ। ତାପରେ ଗ୍ରାମ ଯୁକ୍ତ ଅଞ୍ଚଳ ଗ୍ରାମାଞ୍ଚଳ, ମାନେ ଏଠି ଦେଖନ୍ତୁ ଅ ଅଛି ଆଉ ଏଠି ଅ ଅଛି, ମିଶି କ'ଣ ହେଲା? ଗ୍ରାମାଞ୍ଚଳ ହେଇଯାଉଛି। ମାନେ ଅ ସହିତ ଅ ମିଶିଲେ କ'ଣ ହେବ? ଆ ହେଇଯିବ। ଏଟା ହେଉଛି ଫାର୍ଷ୍ଟ ସୂତ୍ର। ନେକ୍ସଟ ସୂତ୍ର କ'ଣ ଦେଇଛି? ଯଦି ଅ ସହିତ ଆ ମିଶିଲା ତାହେଲେ ଆ ହେବ। ସେଠି କ'ଣ ହେଉଥିଲା? ଅ ସହିତ ଅ ମିଶିଲେ ଆ ହେଉଥିଲା, ଏଠି ଅ ସହିତ ଆ ମିଶିଲେ ଆ ହେଉଛି। ଯେମିତି ହିମଯୁକ୍ତ ଆଳୟ ହିମାଳୟ, ଏଠି ଅ ଅଛି, ଏଠି ଆ ଅଛି। ଉଚ୍ଚ ଯୁକ୍ତ ଆସନ ଉଚ୍ଚାସନ, ମାନେ ଏଠି ଚ ଅଛି ବା ଅ ଅଛି, ଏଠି ଆ ଅଛି, ଏଠି ଅ ଅଛି ଆଉ ଏଠି ଆ ଅଛି। ରତ୍ନ ଯୁକ୍ତ ଆସନ ରତ୍ନାକର, ରତ୍ନାସନ, ରତ୍ନାସନ ହେବା। ରାଜେନ୍ଦ୍ର ପ୍ଲସ୍ ଆସନ ରାଜେନ୍ଦ୍ରାସନ। ଠିକ୍ ଅଛି। ତାପରେ ଆ ଯୁକ୍ତ ଅ ମିଶିଲେ ମଧ୍ୟ କ'ଣ ହେଇଥାଏ? ଆ ହେଇଥାଏ, ମାନେ ଆ ଯୁକ୍ତ ଅ ହେଲେ ଆ ହେବ। ଯେମିତି ଆଶା ଯୁକ୍ତ ଅତୀତ ଆଶାତୀତ, ସୁଧା ଯୁକ୍ତ ଅଂଶୁ ସୁଧାଂଶୁ, ବିଦ୍ୟା ଯୁକ୍ତ ଅଭିମାନ ବିଦ୍ୟାଭିମାନ, ବିଦ୍ୟା ଯୁକ୍ତ ଅଳଙ୍କାର ବିଦ୍ୟାଳଙ୍କାର। ଠିକ୍ ଅଛି। ତାପରେ ଯଦି ଆ ଯୁକ୍ତ ଆ ବି ହେବ, ସେ କ'ଣ ହେବ? ସେ ବି ଆମର ଆ ହେଇଯାଇଥାଏ। ଠିକ୍ ଅଛି। ଦେଖନ୍ତୁ, ବିଦ୍ୟା, ଏଠି ଆ ଅଛି, ଏଠି ବି ଆ ଅଛି, ବିଦ୍ୟାଳୟ ହେଉଛି। ବିଦ୍ୟା ଯୁକ୍ତ ଆଳୟ ବିଦ୍ୟାଳୟ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରାୟତଃ ପରୀକ୍ଷାରେ ପଚରାଯାଇଥାଏ। ମହାଯୁକ୍ତ ଆନନ୍ଦ ମହାନନ୍ଦ, ମହାଯୁକ୍ତ ଆକାଶ ମହାକାଶ, ଆଉ ସୁଧାଯୁକ୍ତ ଆକାର ସୁଧାକାର। କ୍ଲିୟର? ନେକ୍ସଟ, ଇ ବା ଦୀର୍ଘଇ ପରେ ଯଦି ଇ ବା ଦୀର୍ଘଇ ଥିବ, ତାହେଲେ ଦୁହେଁ ମିଶି ଦୀର୍ଘଇ ହୁଅନ୍ତି, ଆଉ ସେଠି ଦୀର୍ଘଇକାର ହୋଇକି ପୂର୍ବବର୍ଣ୍ଣରେ ଯୁକ୍ତ ହୋଇଥାଏ। ସେ ଯେମିତି ଆମର ଅ ସହିତ ଅ ମିଶିଲେ ଆ ହେଉଥିଲା, ସେଠି କ'ଣ ହେବ? ଏଠି ଇ ସହିତ ଦୀର୍ଘ ମିଶିଲେ ମଧ୍ୟ ଦୀର୍ଘ ହିଁ ହେବ। ଦେଖନ୍ତୁ କିଛି ଏକ୍ଜାମ୍ପଲ୍, ହର୍ଷେଇ ପ୍ଲସ୍ ହର୍ଷେଇ ମିଶିଲେ ଦୀର୍ଘ ହେଇଯାଉଛି। ଯେମିତି ଯତି ଯୁକ୍ତ ଇନ୍ଦ୍ର, ମାନେ ଏଠି ବି ଇ ଅଛି, ଏଠି ବି ଇ ଅଛି, ତାପରେ ଏଠି ବି ଇ ଅଛି। ଅତି ଯୁକ୍ତ ଇବ ଅତୀବ, ଏଠି ବି ଇ ଅଛି। ତାପରେ ପ୍ରତି, ଏଠି ବି ଇ ଅଛି ଆଉ ଏଠି ବି ଅଛି, ପ୍ରତୀତି। ତାପରେ ଏଠି ଦେଖନ୍ତୁ ଇ ଅଛି ଆଉ ଏଠି ବି ଇ ଅଛି, ମୁନୀନ୍ଦ୍ର। ଠିକ୍ ଅଛି, ମୁନି ଯୁକ୍ତ ଇନ୍ଦ୍ର ମୁନୀନ୍ଦ୍ର, ପ୍ରତିଯୁକ୍ତ ଇତି ପ୍ରତୀତି, ଆଉ ଅତିଯୁକ୍ତ ଇବ ଅତୀବ। କିନ୍ତୁ ଇ ଆଉ ଇ ମିଶିଲେ କ'ଣ ହେଉଛି? ଦୀର୍ଘ ହେଇଯାଉଛି, ମାନେ ଏଇ ମାତ୍ରା ଲାଗୁଛି। ତାପରେ ହର୍ଷେଇ ସହିତ ଯଦି ଦୀର୍ଘ ମିଶିଲା, ତାହେଲେ କ'ଣ ହେବ? ସେ ବି ଦୀର୍ଘ ହେବ। ମୁନି ଯୁକ୍ତ ଈଶ୍ୱର ମୁନୀଶ୍ୱର, ଦୀର୍ଘ ମାତ୍ରା। କ୍ଷିତିଯୁକ୍ତ ଈଶ କ୍ଷିତୀଶ, ପରିଯୁକ୍ତ ଇଚ୍ଛା ପରୀକ୍ଷା। ତାପରେ ଦୀର୍ଘଇ ପ୍ଲସ୍ ହର୍ଷେଇ ହେଲେ ବି ଦୀର୍ଘ ହିଁ ହେବ। ମହିଯୁକ୍ତ ଇନ୍ଦ୍ର ମହୀନ୍ଦ୍ର, ସଚିଯୁକ୍ତ ଇନ୍ଦ୍ର ସଚୀନ୍ଦ୍ର। ସେମିତି ଦୀର୍ଘଇ ପ୍ଲସ୍ ଦୀର୍ଘଇ ହେଲେ ମଧ୍ୟ ସେ ଦୀର୍ଘ ହିଁ ହେଇଥାଏ। ପୃଥ୍ୱୀ ଯୁକ୍ତ ଈଶ୍ୱର ପୃଥ୍ୱୀଶ୍ୱର, ରଜନୀ ଯୁକ୍ତ ଦୀର୍ଘ ଈଶ ରଜନୀଶ, ଆଉ ପାର୍ବତୀ ଯୁକ୍ତ ଈଶ ପାର୍ବତୀଶ। ମାନେ ବୁଝିଗଲେ, ହର୍ଷେଇ ସହିତ ଦୀର୍ଘଇ ମିଶିଲେ ସେ କ'ଣ ହେବ? ଦୀର୍ଘ ହେଇଯାଉଛି। ତାପରେ ଦୀର୍ଘଇ ସହିତ ହର୍ଷେଇ ମିଶିଲେ ବି ସେଇ ଦୀର୍ଘ ହିଁ ହେବ। ମାନେ ହର୍ଷେଇ ଦୀର୍ଘଇ ଦୀର୍ଘ ଯାହା ମିଶିଲେ ମଧ୍ୟ ସେ ଦୀର୍ଘ ହିଁ ହେବ। ତାପରେ ନେକ୍ସଟ, ହର୍ଷଉ ବା ଦୀର୍ଘ ପରେ ହର୍ଷଉ ବା ଦୀର୍ଘ ଥିଲେ ଦୁହେଁ ମିଶି ଦୀର୍ଘ ହୁଅନ୍ତି, ଆଉ ସେଠି ଆମର ଏଇ ମାତ୍ରା ଲଗାଯାଇଥାଏ। ଏକ୍ଜାମ୍ପଲ୍ ଦେଖନ୍ତୁ, ହର୍ଷଉ ପ୍ଲସ୍ ହର୍ଷଉ ହେଲା କ'ଣ? ଦୀର୍ଘ ହେଉଛି। ସୁ ଯୁକ୍ତ ଉକ୍ତି, ଏଠି ବି ଉ ଅଛି, ଏଠି ବି ଉ ଅଛି, ମାନେ କ'ଣ ହେଉଛି? ସୁକ୍ତି ହେଇଯାଉଛି, ମାନେ ଯେଉଁ ଦୀର୍ଘକାର ମାତ୍ରା ଲାଗୁଛି। ବୁଝିହେଲା? ଆପଣ କନଫ୍ୟୁଜ୍ ହେବେନି ପରୀକ୍ଷାରେ। ଠିକ୍ ଅଛି, ଦୀର୍ଘ ସହିତ ଦୀର୍ଘ ମିଶୁ, ହର୍ଷଉ ମିଶୁ, ଯିଏ ବି ମିଶୁ, ସେ ଦୀର୍ଘ ହିଁ ହେବ। କଟୁଯୁକ୍ତ ଉକ୍ତି କଟୁକ୍ତି, ମରୁଯୁକ୍ତ ଉଦ୍ୟାନ ମରୁଦ୍ୟାନ। ତାପରେ ହର୍ଷଉ ସହିତ ଦୀର୍ଘ ମିଶିଲେ କ'ଣ ହେଉଛି? ଦୀର୍ଘ ହେଉଛି। ଯେମିତି ଲଘୁଯୁକ୍ତ ଉର୍ମି ଲଘୁର୍ମି। ତାପରେ ଦୀର୍ଘ ସହିତ ହର୍ଷ ମିଶିଲେ କ'ଣ ହେଉଛି? ଦୀର୍ଘ ହେଉଛି। ବଧୁଯୁକ୍ତ ଉକ୍ତି ବଧୁକ୍ତି, ବହୁତ ଇମ୍ପୋର୍ଟାଣ୍ଟ, ପ୍ରାୟତଃ ପରୀକ୍ଷାରେ ପଚରାଯାଇଥାଏ। ଦୀର୍ଘ ଯୁକ୍ତ ଦୀର୍ଘ ହେଲେ ମଧ୍ୟ ସେ କ'ଣ ହେବ? ଦୀର୍ଘ ହିଁ ହେବ, ହେଲା, ଦୀର୍ଘ ହେବ ଏଠି। ଭୂଯୁକ୍ତ ଉର୍ଦ୍ଧ୍ୱ ଭୂର୍ଦ୍ଧ୍ୱ, ଠିକ୍ ଅଛି, ମାନେ ଭୂଯୁକ୍ତ ଉର୍ଦ୍ଧ୍ୱ ଭୂର୍ଦ୍ଧ୍ୱ। ନେକ୍ସଟ, ତାପରେ ଅ ବା ଆ ପରେ ହର୍ଷେଇ ବା ଦୀର୍ଘ ଥିଲେ ଦୁହେଁ ମିଶି ଏ ହୁଅନ୍ତି, ସେଇ ଜାଗାରେ ଏକାର ମାତ୍ରା ଲଗାଯାଇଥାଏ ପୂର୍ବ ପଦରେ। ଯେମିତି ଏକ୍ଜାମ୍ପଲ୍, ଅ ଯୁକ୍ତ ଇ ମିଶିଲେ କ'ଣ ହେଉଛି? ଏ ହେଉଛି, ମାନେ ନର ଯୁକ୍ତ ଇନ୍ଦ୍ର ନରେନ୍ଦ୍ର, ମାନେ ଅ ମିଶିକି ଇ ସହିତ ମିଶିଲେ କ'ଣ ହେଲା? ଏ ହେଇଯାଉଛି। ଦେଖନ୍ତୁ, ଏଠି ର ଆସିଲା ମାନେ ଅ ଆସିଲା, ଏଠି ଇ ଅଛି ମାନେ କ'ଣ ହେଲା? ଏଠି ଏକାର ମାତ୍ରା ହେଇଛି। ପୂର୍ଣ୍ଣ ଯୁକ୍ତ ଇନ୍ଦ୍ର ପୂର୍ଣ୍ଣେନ୍ଦ୍ର, ଜିତ ଯୁକ୍ତ ଇନ୍ଦ୍ରିୟ ଜିତେନ୍ଦ୍ରିୟ। ତାପରେ ଅ ଯୁକ୍ତ ଦୀର୍ଘ ହେଲେ ବି କ'ଣ ହେବ? ଏ ହେବ। ଗଣଯୁକ୍ତ ଈଶ ଗଣେଶ, ଧନଯୁକ୍ତ ଈଶ୍ୱର ଧନେଶ୍ୱର। ସେମିତି ଆ ଯୁକ୍ତ ଇ ହେଲେ ବି ସେଇ ଏ ହିଁ ହେବ। ମହାଯୁକ୍ତ ଇନ୍ଦ୍ର ମହେନ୍ଦ୍ର, ଯଥାଯୁକ୍ତ ଇଷ୍ଟ ଯଥେଷ୍ଟ, ଏ ବି ଇମ୍ପୋର୍ଟାଣ୍ଟ ଆଉ ଏ ବି ଇମ୍ପୋର୍ଟାଣ୍ଟ। ଆ ସହିତ ଦୀର୍ଘ ହେଲେ ମଧ୍ୟ ସେ କ'ଣ ହେବ? ଏ ହିଁ ହେବ। ମହାଯୁକ୍ତ ଦୀର୍ଘ ଈଶ ମହେଶ, ଆଉ ମହାଯୁକ୍ତ ଈଶ୍ୱର ମହେଶ୍ୱର, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ। ବୁଝିହେଲା? ସେ ଅ ସହିତ ହର୍ଷେଇ ହେଉ, ତାପରେ ଆ ସହିତ ହର୍ଷେଇ ହେଉ, କିମ୍ବା ଆ ସହିତ ଦୀର୍ଘଇ ହେଉ, କିମ୍ବା ଆମର ଯେଉଁ ଅ ସହିତ ଦୀର୍ଘଇ ହେଉ, ସେ କ'ଣ ହେବ? ସେ ଏ ହିଁ ହେବ। କ୍ଲିୟର? ତାପରେ ଅ ବା ଆ ପରେ ଯଦି ହର୍ଷଉ କିମ୍ବା ଦୀର୍ଘ ଥିବ, ଦୁହେଁ ମିଶି କ'ଣ ହେବେ? ଓ ହୋଇଯିବେ, ଆଉ ଓକାର କ'ଣ ଲାଗିବ? ଯେଉଁଟାକି ପୂର୍ବ ବର୍ଣ୍ଣରେ ଯୁକ୍ତ ରହିଥାଏ। ଦେଖନ୍ତୁ, ଅ ଯୁକ୍ତ ଉ ମାନେ ଓ ହେଇଯାଉଛି, ଅ ଯୁକ୍ତ ହର୍ଷଉ ଓ ହେଇଯାଉଛି। ହିତ ଅ ଲାଗିଲା, ତାପରେ ଉପଦେଶ ଉ ଲାଗିଲା, ହିତୋପଦେଶ। ଦେଖନ୍ତୁ, ଅ ଯୁକ୍ତ ଉ ହେଲେ ଓକାର ମାତ୍ରା ଲାଗୁଛି। ପରଯୁକ୍ତ ଉପକାର ପରୋପକାର, ପୁରୁଷଯୁକ୍ତ ଉତ୍ତମ ପୁରୁଷୋତ୍ତମ, ହେଲା, ପୁରୁଷ ପରୋ, ତାପରେ ହିତ। ବୁଝିହେଲା? ଅ ଯୁକ୍ତ ଉ ହେଲେ ଓ ହେଉଛି। ନେକ୍ସଟ, ଅ ସହିତ ଦୀର୍ଘ ହେଲେ ବି କ'ଣ ହେବ? ସେଇ ଓ ହିଁ ହେବ। ଚଳ ଯୁକ୍ତ ଉର୍ମି, ଚଲର୍ମି। ତାପରେ ଆ ଯୁକ୍ତ ଉ, ଓ ହେଇଯାଉଛି, ମାନେ ଗଙ୍ଗା ଯୁକ୍ତ ଉଦକ। ଏଠି ଆ ଅଛି, ଏଠି ହର୍ଷ ଅଛି, ଗଙ୍ଗୋଦକ। ଏଠି ଆ ଅଛି ମହା, ଏଠି ଅଛି କ'ଣ? ଉତ୍ସବ, ଓ ଲାଗିଛି, ମହୋତ୍ସବ। ଇଏ ମଧ୍ୟ ଦେଖନ୍ତୁ ଓ ଅକାର ଆସିଯାଉଛି। ଏଠି ଆ ଅଛି, ଏଠି ଦୀର୍ଘ ଅଛି, ଏଠି କ'ଣ ହେଲା? ଓ ହେଇଯାଉଛି। ମହାଯୁକ୍ତ ଉର୍ମି ମହର୍ମି ବୋଲି କୁହାଯାଉଛି। ବୁଝିହେଲା? ଅ ସହିତ ସେଇ ହର୍ଷ ହଉ କି ଅ ସହିତ ଦୀର୍ଘ ହଉ, ବୁଝିଗଲା? ତାପରେ ଆ ସହିତ ହର୍ଷ ହଉ କି ଆ ସହିତ ଦୀର୍ଘ ହଉ, ସେଟା ମିଶି କ'ଣ ହେବେ? ସେମାନେ ଓ ହେଇଯିବେ। ଏଠି ବି ଓ ଆସିଲା, ଏଠି ବି ଓ ଆସିଲା, ଏଠି ବି ଓ ଆସିଲା, ଏଠି ବି ଓ ଆସୁଛି। ଆଉ ଯେଉଁ ସବୁ ମୁଁ ଏକ୍ଜାମ୍ପଲ୍ କହୁଛି, ଏଇ ଏକ୍ଜାମ୍ପଲ୍ ଭିତରେ ହିଁ କ୍ୱେଶ୍ଚନ୍ ଆପଣଙ୍କର ପରୀକ୍ଷାରେ ପଚରାଯିବ। ଠିକ୍ ଅଛି। ତାପରେ ଅ ବା ଆ ପରେ ଯଦି ରୁ ଥିବ, ଦୁହେଁ ମିଶି ଅ ହୁଅନ୍ତି ବା ଅ ପୂର୍ବବର୍ଣ୍ଣରେ ଏବଂ ର ପରବର୍ଣ୍ଣରେ ଯୁକ୍ତ ହୋଇଥାଏ। ଏକ୍ଜାମ୍ପଲ୍ ଦେଖନ୍ତୁ। ଅଯୁକ୍ତ ରୁ ହେଲେ ଅ ରହୁଛି, ମାନେ ଦେବ ଯୁକ୍ତ ଋଷି ଦେବର୍ଷି, ଦେବର, ଆମେ କହୁ ଦେବର୍ଷି କହୁଛୁ, ଦେବର। ତାପରେ ସପ୍ତଯୁକ୍ତ ଋଷି ଆମେ କହୁଛୁ ସପ୍ତର୍ଷି ବୋଲି କହୁ, ସପ୍ତର୍ଷି, ସପ୍ତର, ସପ୍ତର। ଆଯୁକ୍ତ ର ହେଲେ ବି କ'ଣ ହେଉଛି? ଅ ରହୁଛି, ମାନେ ରାଜା ଯୁକ୍ତ ଋଷି ରାଜର୍ଷି, ମହାଯୁକ୍ତ ଋଷି ମହର୍ଷି, ରାଜର ମହର, ବୁଝିହେଉଛି? ତାପରେ ଅ ବା ଆ ପରେ ଯଦି ଏ ବା ଐ ଥିବ, ଦୁହେଁ ମିଶି ଐ ହୁଅନ୍ତି, ଆଉ ଐକାର ଯେଉଁଟାକି ପୂର୍ବ ବର୍ଣ୍ଣରେ ଯୁକ୍ତ ହୋଇଥାଏ। ଏକ୍ଜାମ୍ପଲ୍ ଦେଖନ୍ତୁ, ଅଯୁକ୍ତ ଏ ହେଲା କ'ଣ ହେଲା? ଐ ଯାଉଛି। ଯେମିତି ଜନ ଯୁକ୍ତ ଏକ ଜନୈକ, ଦେଖନ୍ତୁ ଏଠି ଏ ଲାଗିଲା। ଏଠି ଏକ ଯୁକ୍ତ ଏକ ଐକିକ। ତାପରେ ଅ ସହିତ ଯଦି ଐ ବି ହେଉଛି, ସେ କ'ଣ ହେବ? ଐ ହେଇଯାଉଛି। ଯେମିତି ମତ ଯୁକ୍ତ ଐକ ମୈତେକ। ତାପରେ ଆ ଯୁକ୍ତ ଏ ହେଲେ ବି ଐ ହିଁ ହେବ। ତଥା ଯୁକ୍ତ ଏବ ତଥୈବ। ତାପରେ ଆ ଯୁକ୍ତ ଐ ହେଲେ ବି ସେ ଐ ହିଁ ହେବ। ମହାଯୁକ୍ତ ଆଶ୍ଚର୍ଯ୍ୟ ମହେଶ୍ଚର୍ଯ୍ୟ ବୋଲି କୁହାଯାଉଛି। ତାପରେ ଅ ବା ଆ ପରେ ଯଦି ଓ ବା ଔ ଥିବ, ଦୁହେଁ ମିଶି କ'ଣ ହୁଅନ୍ତି? ଔ ହୁଅନ୍ତି। ଆଉ ପୂର୍ବ ବର୍ଣ୍ଣରେ ଯେଉଁଟାକି ଏଇ ମାନେ ଏଇ ଚିହ୍ନ ଲାଗିଥାଏ ବା ଔ ଚିହ୍ନ ଲାଗିଥାଏ, ଓ ମାତ୍ର ଲାଗିଥାଏ। ଯେମିତି ଅ ଯୁକ୍ତ ଓ, ଔ ହେଲା, ଜଳ ଅ ଲାଗିଲା, ଏଠି ଓକା ଦେଖନ୍ତୁ ଓ ଲାଗିଛି, ୟାକୁ ଜଲୌକା ବୋଲି କୁହାଯାଉଛି, ଜୌଲୌକା। ସେମିତି ବିଲ ଯୁକ୍ତ ଓକା ବିଲୌକା, ୟାକୁ ବିଲୁଆ ବୋଲି କୁହାଯାଇଥାଏ। ଆଉ ଓ ଯୁକ୍ତ ଔ ହେଲେ ସେ କ'ଣ ହେବ? ଔ ହିଁ ହେବ। ବନ ଯୁକ୍ତ ଔଷଧି ବନୌଷଧି। ବହୁତ ଇମ୍ପୋର୍ଟାଣ୍ଟ, ପ୍ରାୟ ପରୀକ୍ଷାରେ ପଚରାଯାଇଥାଏ। ବନଯୁକ୍ତ ଔଷଧି ବନୌଷଧି। ଆଯୁକ୍ତ ଓ ହେଲେ ବି ଔ ହିଁ ହେବ। ମହାଯୁକ୍ତ ଅଘ, ୟାକୁ ମହୋଘ ବୋଲି କୁହାଯାଉଛି। ଆଉ ଆଯୁକ୍ତ ଔ ହେଲେ ବି ସେଇ ଔ ହିଁ ହେବ। ମହାଯୁକ୍ତ ଔଷଧି ମହୌଷଧି। ଆଉ ମହାଯୁକ୍ତ ଔଦାର୍ଯ୍ୟ ମହାଦାର୍ଯ୍ୟ। ବୁଝିଲା? ଅ ସହିତ ଓ ହଉ, ସେ କ'ଣ ହେବ? ଔ ହେବ। ତ ଅ ସହିତ ଓ ବି ହେଲେ ବି ସେ କ'ଣ ହେବ? ସେ ଔ ହିଁ ହେବ। ତା ସହିତ ଆ ସହିତ ଯଦି ଆପଣଙ୍କର ଓ ହେଲା, ସେ ବି ଔ ହେବ। ଆଉ ଯଦି ଆ ସହିତ ଯେଉଁଟାକି ଔ ବି ହେବ, ସେ କ'ଣ ହେବ? ଔ ହେଇଯିବ। ଠିକ୍ ଅଛି, ମନେ ରଖିବେ ଏହାକୁ। ତାପରେ ହର୍ଷେଇ ବା ଦୀର୍ଘଇ ପରେ ଯଦି ହର୍ଷେଇ ବା ଦୀର୍ଘଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଇ ବା ଇ ସ୍ଥାନରେ ଇୟ ହୋଇଯାଇଥାଏ। ବୁଝିହେଲା? ହର୍ଷେଇ ବା ଦୀର୍ଘଇ ପରେ ଯଦି ହର୍ଷେଇ ବା ଦୀର୍ଘଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିବ, ତାହେଲେ ଇ ବା ଦୀର୍ଘ ସ୍ଥାନରେ ଇୟ ହୋଇଯାଇଥାଏ। ଆଉ ପରବର୍ତ୍ତୀ ସ୍ୱରବର୍ଣ୍ଣ ଏଇ ସମୟରେ ଇୟ ହିଁ ଯୁକ୍ତ ହୋଇଥାଏ। କିଛି ଏକ୍ଜାମ୍ପଲ୍ ନେବା ଆମେ। ଦେଖନ୍ତୁ, ଇ ଯୁକ୍ତ ଏ ମାନେ କ'ଣ ହେଲା? ଇୟ ହୋଇଯାଉଛି। ପ୍ରତି ଯୁକ୍ତ ଏକ ପ୍ରତ୍ୟେକ। ତାପରେ ହର୍ଷେଇ ଯୁକ୍ତ ଐ ଆମେ କହୁଛୁ ଇୟ, ମାନେ ଅତିଯୁକ୍ତ ଐଶ୍ୱର୍ଯ୍ୟ ଅତ୍ୟାଶ୍ଚର୍ଯ୍ୟ ବୋଲି କୁହାଯାଉଛି। ତାପରେ ହର୍ଷ ପ୍ଲସ୍ ଅ, ୟାକୁ ଓ କୁହାଯାଉଛି। ସୁଯୁକ୍ତ ଅଛ ସ୍ୱଚ୍ଛ। ତାପରେ ହର୍ଷ ପ୍ଲସ୍ ଆ, ୟାକୁ ୱା କୁହାଯାଉଛି। ସୁଯୁକ୍ତ ଆଗତ ସ୍ୱାଗତ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଯେମିତି ସୁଯୁକ୍ତ ଅଛ ସ୍ୱଚ୍ଛ, ସେମିତି ସୁଯୁକ୍ତ ଆଗତ ସ୍ୱାଗତ। ସେମିତି ଓ ସହିତ ଯଦି ଏ ମିଶିଲା, ସେ କ'ଣ ହେବ? ୱେ ହେଇଯିବ। ଅନୁଯୁକ୍ତ ଏଷଣ ଉନ୍ୱେଷଣ ବୋଲି କୁହାଯାଉଛି। ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ପ୍ରାୟତଃ ପରୀକ୍ଷାରେ ପଚରାଯାଇଥାଏ। ଯେଉଁଟା ବୁଝିପାରିବେନି ଆପଣମାନେ। ତାପରେ ହେଉଛି ବ୍ୟଞ୍ଜନ ସନ୍ଧି। ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଇଥାଏ? ପ୍ରଥମ ଯେଉଁ ଶବ୍ଦର ଶେଷ ବର୍ଣ୍ଣ ସେ କ'ଣ ହେଇଥିବ? ବ୍ୟଞ୍ଜନ ବର୍ଣ୍ଣ ହେଇଥିବ, ବ୍ୟଞ୍ଜନ ବର୍ଣ୍ଣ ହେଇଥିବ। ଆଉ ତାପରେ ଯେଉଁ ସେକେଣ୍ଡ ଶବ୍ଦ ରହିବ, ତାର ପ୍ରଥମ ବର୍ଣ୍ଣ ସେ ବ୍ୟଞ୍ଜନ ହେଲେ ବି ଚଳିବ କିମ୍ବା ସ୍ୱର ହେଲେ ବି ଚଳିବ।
ଠିକ୍ ଅଛି, ୟାକୁ କୁହାଯାଇଥାଏ ବ୍ୟଞ୍ଜନ ସନ୍ଧି ବୋଲି କୁହାଯାଇଥାଏ। ଆଉ ଥରେ ବୁଝନ୍ତୁ, ମାନେ ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଇଥାଏ? ପ୍ରଥମ ବର୍ଣ୍ଣର ଯେଉଁ ଶେଷ ବର୍ଣ୍ଣ ହେବ ସେ ବ୍ୟଞ୍ଜନ ବର୍ଣ୍ଣ ହେଇଥିବା ଦରକାର, ଆଉ ଯେଉଁ ସେକେଣ୍ଡ ଶବ୍ଦ ରହୁଛି ସେଟା ବ୍ୟଞ୍ଜନ ହେଲେ ବି ଚଳିବ ଆଉ ସ୍ୱର ହେଲେ ମଧ୍ୟ ଚଳିବ, ତାକୁ କୁହାଯାଇଥାଏ ବ୍ୟଞ୍ଜନ ସନ୍ଧି ବୋଲି କୁହାଯାଇଥାଏ। ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର କିମ୍ବା ସ୍ୱର ବର୍ଣ୍ଣର ମିଳନକୁ ଆମେ ବ୍ୟଞ୍ଜନ ସନ୍ଧି ବୋଲି କହିଥାଉ। ଯେମିତି ବାକ୍ ଯୁକ୍ତ ଈଶ ବାଗୀଶ। ଦେଖନ୍ତୁ ଏଠି ଲାଗିଲା କ'ଣ? ବାକ୍ ମାନେ ହଳା ମାତ୍ରା ଲାଗିଛି, କଟା ହେଉଛି କ'ଣ? କଟା ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ମୃତ୍ ଯୁକ୍ତ ମୟ ମୃଣୟ, ଏଟା କି? ଏଠି କ'ଣ ହେଇଛି? ହଳା ମାତ୍ରା ଲାଗିଛି। ତାପରେ ଜଗତ ଯୁକ୍ତ ଈଶ ଜଗଦୀଶ, ଏଠି ଦେଖନ୍ତୁ ଏଠି ବି ହଳା ମାତ୍ରା ଲାଗିଛି। ତାପରେ କିଛି ସୂତ୍ର ମନେ ରଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ ଯେକୌଣସି ବର୍ଗର କିମ୍ବା ଜ ର ଲ ଥିଲେ ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେଇ ବର୍ଗର ତୃତୀୟ ବର୍ଣ୍ଣ ହୋଇଥାଏ। ଏକ୍ଜାମ୍ପଲ୍ ଦେଖିଲେ ଜାଣିପାରିବେ। ଆଉ ଥରେ ସୂତ୍ର ମନେ ରଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ ଯେକୌଣସି ବର୍ଗର କିମ୍ବା ଜ ର ଲ ଥିଲେ ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେଇ ବର୍ଗର ତୃତୀୟ ବର୍ଣ୍ଣ ହୋଇଥାଏ। ଏକ୍ଜାମ୍ପଲ୍ ଦେଖନ୍ତୁ, ଦିକ୍ ଯୁକ୍ତ ଅମ୍ବର, ଏଠି କ'ଣ ଅଛି? କ ଅଛି, କ'ଣ ହେଲା? ଇଏ କନଭର୍ଟ ହେଇକି ଗ ହେଇଯାଉଛି, ଦିଗମ୍ବର। ତାପରେ ସତ୍ ଇଚ୍ଛା, ତଟା କ'ଣ ହେଉଛି? ଏଠି କ'ଣ ତୃତୀୟ ବର୍ଣ୍ଣ ହେଇଯିବ କୁହାଯାଉଛି, ସେଥିପାଇଁ ସତ୍ ଯୁକ୍ତ ଇଚ୍ଛା ସଦିଚ୍ଛା। ସତ୍ ଯୁକ୍ତ ଆକାର ସଦାଚାର, ମାନେ ତଟା କ'ଣ ହେଉଛି? ଦ ହେଇଯାଉଛି, ତଟା କ'ଣ ହେଉଛି? ଦ ହେଇଯାଉଛି। ବାକ୍, ଦେଖନ୍ତୁ କ ପରେ କ'ଣ ଥାର୍ଡ଼ ନମ୍ବର ୱାର୍ଡ଼ କ'ଣ ହେବ? ଥାର୍ଡ଼ ନମ୍ବର ବର୍ଣ୍ଣ କ'ଣ ହେବ? ଗ ଆସିବ, ସେଥିପାଇଁ ଦେଖନ୍ତୁ ବାକ୍ ଯୁକ୍ତ ଈଶ ବାଗୀଶ। ତାପରେ ଉତ୍ ଯୁକ୍ତ ଯାପନ, ଏଠି ଦେଖନ୍ତୁ ତ ଲାଗିଥିଲା, କ'ଣ ହେବ? ଦ ଲାଗିବ, ଉଦଯାପନ। ଜୟତ ରଥ, ଦେଖନ୍ତୁ ଏଠି ତ ଥିଲା, ତ ପରେ କ'ଣ ହେବ? ଦ ଆସିବ, ଜୟତ ରଥ ହେଲା। ସତ୍ ଯୁକ୍ତ ଆନନ୍ଦ ସଦାନନ୍ଦ, ବୁଝିହେଲା? ମାନେ ଆମର ଯେଉଁ ତ ଜାଗାରେ ଆମେ କ'ଣ କରୁଛୁ? ଦ କରୁଛୁ, ମାନେ ଥାର୍ଡ଼ ବର୍ଣ୍ଣ କରୁଛୁ, କ୍ଲିୟର? ତାପରେ କିଛି ଏକ୍ଜାମ୍ପଲ୍ ଆହୁରି ନିଅନ୍ତୁ, ଜଗତ ଯୁକ୍ତ ଈଶ୍ୱର ଜଗଦୀଶ୍ୱର, ଏଠି ତ ଅଛି, ଦ ଲାଗିଲା। ଭବତ ଯୁକ୍ତ ଇୟ ଭବଦୀୟ, ତ ଜାଗାରେ ଦ ଆସୁଛି। ନିଚ ଯୁକ୍ତ ଅନ୍ତ ନିଜନ୍ତ, ଏଠି କ'ଣ ଥିଲା? ଚ ଆସିଲା, ଚ ପରେ ଛ ଆସିବ, ତାପରେ ଜ ଆସିବ। ତାପରେ କ ଜାଗାରେ ଆମେ ଗ ଲଗାଉଛୁ। ଦିକ୍ ଯୁକ୍ତ ବଳୟ ଦିଗ୍ବଳୟ। ଉତ୍ ଯୁକ୍ତ ଯାପନ ଉଦଯାପନ। ସତ୍ ଯୁକ୍ତ ଉପାୟ ସଦୁପାୟ। ଭବତ ଯୁକ୍ତ ଇୟ ଭବଦୀୟ। ଦିକ୍ ଯୁକ୍ତ ଅନ୍ତ ଦିଗନ୍ତ, ଦିଗନ୍ତ କରିବେନି, ଯଦି ଦିଗନ୍ତ କରିବେ ଭୁଲ ହେଇଯିବ, ଦିଗନ୍ତ କରାଯିବ। ଉତ୍ ଘାଟନ ଉଦ୍ଘାଟନ, ଦେଖନ୍ତୁ କ୍ୱେଶ୍ଚନ୍ ଦିଆଯାଇଥାଏ ଉତ୍ ଯୁକ୍ତ ଘାଟନ ଦେଇଥାଏ କିମ୍ବା ଘଟଣ ଦେଇଥିବ, ଯଦି ଏମିତି କ୍ୱେଶ୍ଚନ୍ ଦେଇଥାଏ ଭୁଲ କରିବେ। କ'ଣ ହେଇଥାଏ? ଉତ୍ ଯୁକ୍ତ ଘାଟନ ଉଦ୍ଘାଟନ ହେଇଥାଏ। ଚିତ୍ ଯୁକ୍ତ ଆନନ୍ଦ ଚିତାନନ୍ଦ ହେଇଥାଏ। ତାପରେ ତ ବା ଦ ପରେ ଚ ବା ଛ ଥିଲେ ତ ବା ଦ ସ୍ଥାନରେ ଚ ହୋଇଯାଇଥାଏ। ଏକ୍ଜାମ୍ପଲ୍ ଦେଖନ୍ତୁ, ପରିଚ୍ଛେଦ, ଦେଖନ୍ତୁ ପରି ତାପରେ ଛେଦ, ତାପରେ ଅନୁଚ୍ଛେଦ, ତାପରେ ଅବଚ୍ଛେଦ। ପରିଚ୍ଛେଦ ପ୍ରାୟତଃ ପରୀକ୍ଷାରେ ପଚରାଯାଇଥାଏ, ଅନୁଚ୍ଛେଦ ପ୍ରାୟତଃ ପରୀକ୍ଷାରେ ପଚରାଯାଇଥାଏ, ଆଉ ଆମର ଯେଉଁ ଅବଚ୍ଛେଦ ଇଏ ମଧ୍ୟ ପ୍ରାୟତଃ ପରୀକ୍ଷାରେ ପଚରାଯାଇଥାଏ। ନେକ୍ସଟ ହେଉଛି ଆମର ତ ବା ଦ ପରେ ଯଦି ଆମର ଜ ବା ଝ ଥିବ ତ ବା ଦ ସ୍ଥାନରେ ଜ ହୋଇଥାଏ। ଯେମିତି ସତ୍ ଯୁକ୍ତ ଜନ, ଏଠି ତ ଲାଗିଛି, ଏଠି ଜ ଲାଗିଛି, ମାନେ ସଜ୍ଜନ ବା ଡବଲ ଜ ଲାଗିଯାଉଛି। ତାପରେ ବିପଦଜନକ, ବିପଦ ଯୁକ୍ତ ଜନକ ବିପଦଜନକ, ମାନେ ଡବଲ ଜ ଲାଗିଲା। ସୂତ୍ର ବୁଝାଉଛି ତ? ମାନେ ତ ବା ଦ ପରେ ଯଦି ଜ ବା ଝ ଥିବ ତ ବା ଦ ସ୍ଥାନରେ କ'ଣ ହେବ? ଜ ହୋଇଯାଇଥାଏ। ଯେମିତି ଦ ଲାଗିଲା ଏଠି ଆଉ ଏଠି ଜ ଅଛି, କ'ଣ ହେଲା? ଡବଲ ଜ ହେଇଯାଉଛି। ମହତ୍ ଯୁକ୍ତ ଝଙ୍କାର, ଆମେ କ'ଣ ହେଉଛୁ? ମହ ଝଙ୍କାର କୁହାଯାଉଛି। ତାପରେ ଯାବତ ଯୁକ୍ତ ଜୀବନ, ୟାକୁ ଯାବତ ଜୀବନ ବୋଲି କୁହାଯାଉଛି। ଏଠି ତ ଲାଗିଲା, ଏଠି ଜ ଅଛି, ମାନେ କ'ଣ? ଡବଲ ଜି ହେବ। ଉତ୍ ଯୁକ୍ତ ଜଳ ଉଜ୍ଜଳ। ଜଗତ ଯୁକ୍ତ ନାଥ ଜଗନ୍ନାଥ, ଜଗତ ନାଥ ଜଗନ୍ନାଥ। ଜଗତ ମୋହନ ଜଗନ୍ମୋହନ। ଉତ୍ନତି ଉନ୍ନତି। ତାପରେ ଷଟ୍ ଯୁକ୍ତ ମାସ ଷଣ୍ମାସ। ସତ୍ ଯୁକ୍ତ ମାର୍ଗ ସନ୍ମାର୍ଗ ବା ସଦ୍ମାର୍ଗ। ପରାକ୍ ଯୁକ୍ତ ମୁଖ ପରାଙ୍ମୁଖ। ଚିତ୍ ଯୁକ୍ତମୟ ଚିନ୍ମୟ। ମୃତ୍ ଯୁକ୍ତମୟ ମୃଣୟ। ବାକ୍ ଯୁକ୍ତମୟ ବାକ୍ମୟ। ଠିକ୍ ଅଛି, ମନେ ରଖିବେ ୟାକୁ। ତାପରେ ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ ମୋ ସ୍ଥାନରେ ସେଇ ବର୍ଗର ପଞ୍ଚବର୍ଣ୍ଣ ହୋଇଥାଏ, ବିକଳ୍ପରେ ମୋ ସ୍ଥାନରେ ଅନୁସାର ହୋଇଥାଏ। ଆଉ ଥରେ ବୁଝିବେ, ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥିବ ମୋ ସ୍ଥାନରେ ସେଇ ବର୍ଗର ପଞ୍ଚବର୍ଣ୍ଣ ହୋଇଥାଏ, ବିକଳ୍ପରେ ମୋ ସ୍ଥାନରେ ଅନୁସାର ହୋଇଯାଇଥାଏ। ଦେଖନ୍ତୁ ଏଠି କ'ଣ ସମ୍ ଯୁକ୍ତ କର କ'ଣ ହେଉଛି? ଶଙ୍କର ହେଇଯାଉଛି। ସମ୍ ଯୁକ୍ତ କର ଶଙ୍କର।
ସମଯୁକ୍ତ କଳନ ସଂକଳନ। ମୋ ସହିତ ଯଦି କ ମିଶିଲା କ'ଣ ହେଉଛି? କ ଆସୁଛି। ୟାକୁ ମଧ୍ୟ ମନେ ରଖିବେ ଆପଣମାନେ, ଯଦି ମୋ ସହିତ କ ମିଶିବ କ'ଣ ହେବ? ସେ କ ହେଇଯାଉଛି। ତାପରେ ସମଯୁକ୍ତ ଦେହ ସନ୍ଦେହ, ସମଯୁକ୍ତ ଗୀତ ସଙ୍ଗୀତ, ସମଯୁକ୍ତ ପଦ ସମ୍ପଦ, ସମଯୁକ୍ତ ବାଦ ସମ୍ବାଦ, ସମଯୁକ୍ତ ପୂର୍ଣ୍ଣ ସମ୍ପନ୍ନ। ଏ ବି ଇମ୍ପୋର୍ଟାଣ୍ଟ, ଏ ବି ଇମ୍ପୋର୍ଟାଣ୍ଟ, ଏ ବି ଇମ୍ପୋର୍ଟାଣ୍ଟ, ଏ ବି ସବୁ ଯାହା ବି ଦିଆଯାଇଛି ଏକ୍ଜାମ୍ ସବୁ ତକ ଇମ୍ପୋର୍ଟାଣ୍ଟ, ପ୍ରାୟତଃ ପରୀକ୍ଷାରେ ପଚରାଯାଉଛି। ନେକ୍ସଟ, ମ ପରେ ଅବର୍ଗ୍ୟ ବର୍ଣ୍ଣ ଥିଲେ ମ ସ୍ଥାନରେ ଅନୁସାର ହେଇଥାଏ। ଯଦି ମ ପରେ ଅବର୍ଗ୍ୟ ବର୍ଣ୍ଣ ଥିବ ତାହେଲେ ମ ସ୍ଥାନ ଅନୁସାର ହେଇଯାଇଥାଏ। ଯେମିତି ସମଯୁକ୍ତ ଯୋଜନା, ଦେଖନ୍ତୁ ଜ ଲାଗିଛି, ୟାକୁ ସଂଯୋଜନା କୁହାଯାଉଛି, ଜଟା କ'ଣ ଅବର୍ଗ୍ୟ ବର୍ଣ୍ଣ। ସମଯୁକ୍ତ ଶୟ ସଂଶୟ, ଏଠି ଦେଖନ୍ତୁ ମ ପରେ ପରେ ସ ଲାଗି, ସ ଗୋଟେ କ'ଣ, ସ ଗୋଟେ ଆମେ କହୁଛୁ ଗୋଟେ ଅବର୍ଗ୍ୟ ବ୍ୟଞ୍ଜନ ବୋଲି କୁହାଯାଉଛି, ସେଥିପାଇଁ ଏଠି କ'ଣ ହେଇଛି ଆମେ ସଂଶୟ ଲଗାଯାଉଛି। ସମଯୁକ୍ତ ହାର ସଂହାର, ଏଠି ଦେଖନ୍ତୁ ହ ଅଛି ଅବର୍ଗ୍ୟ ବର୍ଣ୍ଣ। ସମଯୁକ୍ତ ଲଗ୍ନ ସଂଲଗ୍ନ, ଏଠି ଦେଖନ୍ତୁ ଅଛି କ'ଣ ଲ ଅଛି, ଇଏ ମଧ୍ୟ ଅବର୍ଗ୍ୟ। ସମଯୁକ୍ତ ହାର ସଂହାର, ସମଯୁକ୍ତ ରକ୍ଷିତ ସଂରକ୍ଷିତ, ସମଯୁକ୍ତ ହତି ସଂହତି, ସମଯୁକ୍ତ ସଦନ ସଂଶୋଧନ, ଆଉ ସମଯୁକ୍ତ ଯୋଗ ସଂଯୋଗ। ହେଲା, ମାନେ ଯଦି ଆପଣଙ୍କର ମ ପରେ ପରେ ଯଦି ଅବର୍ଗ୍ୟ ବର୍ଣ୍ଣ ଥିବ ତାହେଲେ କ'ଣ ଆସିବ, ସେଠି ୟୁଜ୍ ହେବ ମ ସ୍ଥାନରେ, ମାନେ ଅନୁସାର ହୋଇଯାଇଥାଏ। ତାପରେ ତ ବା ଦ ପରେ ଯଦି ହ ବା ଧ ବା ଦ ହେବ ଏବଂ ଧ ମିଶି ସେମାନେ ଧ ହୁଅନ୍ତି। ଓକେ, ଦେଖନ୍ତୁ ତ ପରେ ହ ରହୁ କିମ୍ବା ତ ପରେ ଆମର ଧ ରହୁ କିମ୍ବା ତ ପରେ ଦ ବି ରହୁ, ତାପରେ ଯେଉଁ ଆସିବ ସେ କ'ଣ ଧ ହେଇଯିବ। ଯେମିତି ତତ୍ ହିତ, ଦ ପରେ ହି ଲାଗିଛି ମାନେ ତଦ୍ଧିତ। ଉତ୍ ଯୁକ୍ତ ହତ ଉଦ୍ଧତ, ଏଠି କ'ଣ ହେଇଛି ତ ପରେ ହ ଲାଗିଛି ମାନେ ଉଦ୍ଧତ ହେଇଯାଉଛି। ବୁଝିଲା? ତ ବା ଦ ପରେ ହ କିମ୍ବା ଧ କିମ୍ବା ଦ ହୁଏ, ଦୁହେଁ ମିଶି କ'ଣ ହେବେ ଡବଲ ଧ ହେଇଯିବେ, ଧ ଧ ଯାହାକୁ କୁହାଯାଇଥାଏ। ତାପରେ ସୂତ୍ର ଅଛି ତ ଦ ପରେ ଲ ଥିଲେ ତ ବା ଦ ସ୍ଥାନରେ ଲ ହେଇଯାଇଥାଏ, ପରବର୍ତ୍ତୀ ଲ ଏଇ ଲ ସହିତ ହୋଇ ଡବଲ ଲ ହେଇଥାଏ, ଲ ଲ ଲ ଯାହାକୁ କୁହାଯାଇଥାଏ। ଏକ୍ଜାମ୍ପଲ୍ ଦେଖନ୍ତୁ, ଏଠି ତ ଲାଗିଲା, ତାପରେ ଉତ୍ ଯୁକ୍ତ ଶୃଙ୍ଖଳ କ'ଣ ହେଉଛି, ଉଚ୍ଛୃଙ୍ଖଳ ହେଉଛି। ଚଳତ ଯୁକ୍ତ ଶକ୍ତି ଚଳ ଶକ୍ତି, ଉତ୍ ଯୁକ୍ତ ଶ୍ୱାସ ଉଚ୍ଛ୍ୱାସ, ଆଉ ବିପଦ ଯୁକ୍ତ ଶଙ୍କା ବିପଦ ଶଙ୍କା ବୋଲି କୁହାଯାଉଛି। ମନେ ରଖିବେ ୟାକୁ। ତାପରେ ସମ ଓ ପରି ଉପସର୍ଗରେ କୃଧାତୁ ନିଷ୍ପନ୍ନ କାର ଏବଂ କୃତି ପ୍ରଭୃତି ରହିଲେ ସରେ ଆଗମ ହୁଏ ଆଉ ସ ସତବିଧି ଅନୁଯାୟୀ ସ ହୋଇଯାଇଥାଏ। ଏକ୍ଜାମ୍ପଲ୍ ଦେଖନ୍ତୁ ଜାଣିପାରିବେ ଏଇଟା। ଦେଖନ୍ତୁ ସମ ଯୁକ୍ତ କାର ସଂସ୍କାର, ୟାକୁ ସୂତ୍ର ନ ମନେ ରଖିଲେ ବି ଆପଣଙ୍କ ଏମିତି ବି ଯଦି ଆପଣ ଏକ୍ଜାମ୍ପଲ୍ ମନେ ରଖି ଦେଉଛନ୍ତି ତାହେଲେ ଆପଣ ଇଜିଲି ସଲ୍ଭ କରିପାରିବେ କ୍ୱେଶ୍ଚନ୍। ସମଯୁକ୍ତ କାର ସଂସ୍କାର ହୋଇଥାଏ, ସମଯୁକ୍ତ କରଣ ସଂସ୍କରଣ ହୋଇଥାଏ, ସମଯୁକ୍ତ କୃତି ସଂସ୍କୃତି ହୋଇଥାଏ, ତା ସହ ପରିଯୁକ୍ତ କାର ପରିଷ୍କାର ହୋଇଥାଏ। ୟାକୁ ସତବିଧାନ ହିସାବରେ ଇଏ ହେଇଛି। ତାପରେ ପୂର୍ବପଦରେ ଅନ୍ତଃସ୍ଥିତ ବର୍ଣ୍ଣ ଯଦି ହ୍ରସ୍ୱ ସ୍ୱର ଯୁକ୍ତ ହୋଇଥାଏ ଏବଂ ତାପରେ ଯଦି ଛ ଥାଏ ତେବେ ଛ ସ୍ଥାନରେ ଛ ହୋଇଯାଇଥାଏ। ଯେମିତି ପରିଚ୍ଛେଦ ଆମେ କହୁଛୁ ପରିଚ୍ଛେଦ କହୁଛୁ, ତାପରେ ଅନୁଚ୍ଛେଦ ଅନୁଚ୍ଛେଦ, ତାପରେ ଅବଯୁକ୍ତ ଛେଦ ଆମେ କହୁଛୁ ଅବଚ୍ଛେଦ ବୋଲି କହୁଛୁ। ନେକ୍ସଟ ବିସର୍ଗ ସନ୍ଧି। ଦେଖନ୍ତୁ ବିସର୍ଗ ସନ୍ଧି ଚିହ୍ନିବେ କେମିତି ଆପଣ? ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ବିସର୍ଗ ଲାଗିଥିବ, ଏଇଟା ହେଉଛି ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ। ଆଉ ଦ୍ୱିତୀୟ ଶବ୍ଦର ଯେଉଁ ଫାଷ୍ଟ ବର୍ଣ୍ଣ ହେଇଥିବ ସେ ମେନଲି ଆମର ସ୍ୱରବର୍ଣ୍ଣ ହେଲେ ବି ଚଳିବ ଆଉ ବ୍ୟଞ୍ଜନ ବର୍ଣ୍ଣ ହେଲେ ବି ଚଳିବ, ତାକୁ କୁହାଯାଏ ବିସର୍ଗ ସନ୍ଧି ବୋଲି କୁହାଯାଇଥାଏ। ଡେଫିନେସନ୍ ଦେଖନ୍ତୁ, ବିସର୍ଗ ସନ୍ଧି ସହିତ ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ଆମେ ବିସର୍ଗ ସନ୍ଧି ବୋଲି କହିଥାଉ। ଆଉ ଆମେ ଦେଖିବା ମୂଳ ଆକାରରେ ଏଇ ଯେଉଁ ବିସର୍ଗ ହେଉଛି ଦୁଇ ପ୍ରକାର ହେଇଥାଏ, ଗୋଟେ ହେଉଛି ରଜାତ ବିସର୍ଗ ଆଉ ଗୋଟେ ହେଉଛି ସଜାତ ବିସର୍ଗ ବୋଲି କୁହାଯାଇଥାଏ। ଦେଖନ୍ତୁ ରଜାତ କେମିତି ହେବ, ନିର୍ଯୁକ୍ତ ନିର୍, ୟାକୁ ଆମେ ନିହି ଲଗାଉଛୁ, ତାପରେ ଦୂର ୟାକୁ ଦୁହୁ ଲେଖୁଛୁ, ଅନ୍ତର ଅନ୍ତଃ ଲେଖୁଛୁ, ପୁନର୍ ୟାକୁ ପୁନଃ ଲେଖୁଛୁ, ମାନେ ୟାକୁ ରଜାତ ବିସର୍ଗ କୁହାଯାଇଥାଏ। ଆଉ କିଛି ସଜାତ ଅଛି ଯେମିତି ତେଜସ୍ ତେଜହ ଲେଖାଯାଉଛି, ମନସ୍ ୟାକୁ ମନଃ ଲେଖାଯାଉଛି, ଯଶସ୍ ୟାକୁ ଯଶଃ ଲେଖାଯାଉଛି। ବୁଝିଲେ ରଜାତ କେଉଁଟା ଆଉ ସଜାତ କେଉଁଟା? ଯେଉଁ ପଦର ଅନ୍ତଃସ୍ଥିତ ର ପରିବର୍ତ୍ତେ ବିସର୍ଗ ବ୍ୟବହୃତ ହୋଇଥାଏ ତାହାକୁ ରଜାତ ବିସର୍ଗ ବୋଲି କୁହାଯାଇଥାଏ। ମାନେ ଯେଉଁ ପଦର ଶେଷରେ ଯେଉଁଟାକି ର ପରିବର୍ତ୍ତେ ବିସର୍ଗ ବ୍ୟବହାର ହେବ ତାକୁ ରଜାତ ବିସର୍ଗ ବୋଲି କୁହାଯାଇଥାଏ। ଆଉ ଯେଉଁ ପଦର ଅନ୍ତଃସ୍ଥିତ ସ ପରିବର୍ତ୍ତେ ବିସର୍ଗ ବ୍ୟବହାର ହେବ ତାକୁ ସଜାତ ବିସର୍ଗ ବୋଲି କୁହାଯାଇଥାଏ। ଏକ୍ଜାମ୍ପଲ୍ ଦେଖନ୍ତୁ ଆପଣ ବୁଝିପାରିଯିବେ।
ଆଉ ଆମେ ଜାଣିଛୁ ବିସର୍ଗ ପରେ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣ ଥାଇ ଯେଉଁ ସନ୍ଧି ହୁଏ ତାକୁ ଆମେ ବିସର୍ଗ ସନ୍ଧି ବୋଲି କହିଥାଉ। କିଛି ସୂତ୍ର ମନେ ରଖିବା ଆମେ। ପଦର ଅନ୍ତଃସ୍ଥିତ ବିସର୍ଗ ପରେ ଚ ବା ଛ ଥିଲେ ବିସର୍ଗ ସ୍ଥାନରେ ସ ହୋଇଯାଇଥାଏ। ଏକ୍ଜାମ୍ପଲ୍ ଦେଖନ୍ତୁ ଯେ ଦୁହୁଯୁକ୍ତ ଚିନ୍ତା ଦୁଶ୍ଚିନ୍ତା। ଦେଖନ୍ତୁ କ'ଣ ହେଲା, ପଦର ଅନ୍ତଃସ୍ଥିତ ବିସର୍ଗ ପରେ ଚ ଥିବ କିମ୍ବା ଛ ଥିବ। ଏଠି କ'ଣ ଅଛି? ବିସର୍ଗ ପରେ ଚ ଅଛି, ମାନେ କ'ଣ ହେଉଛି? ମିଶିକି ସ ହେଇଯାଉଛି, ମାନେ ଦୁଶ୍ଚିନ୍ତା। ତପଃଯୁକ୍ତ ଚରଣ, ଦେଖନ୍ତୁ ଏଠି କ'ଣ ତପଶ୍ଚରଣ ସ ହେଇଯାଉଛି, ମାନେ ବିସର୍ଗ ଆଉ ଚ ମିଶିଲେ କ'ଣ ହେବ? ସ ହେଇଯାଉଛି। ନିହିଯୁକ୍ତ ଚ, ଏଠି ବି ନିହିଯୁକ୍ତ ଚ ମାନେ ଏଠି ବିସର୍ଗ ଅଛି, ଏଠି ଚ ଅଛି, ମାନେ ନିଶ୍ଚୟ। ଦେଖନ୍ତୁ ଡବଲ ମାନେ ସଚ ହେଉଛି। ତାପରେ ଏଠି ଦେଖନ୍ତୁ ଲାଗିଛି ଶିରଃ ଯୁକ୍ତ ଛେଦ, ୟାକୁ ଶିରଚ୍ଛେଦ କୁହାଯାଉ, ଶିରଚ୍ଛେଦ। ତାପରେ ନବହ ଯୁକ୍ତ ଚର, ୟାକୁ କୁହାଯାଏ ନଭଶ୍ଚର ବୋଲି କୁହାଯାଏ, ନଭଶ୍ଚର ମାନେ ବିସର୍ଗ ସହିତ ଚ ଲାଗୁ କି ଛ ଲାଗୁ ତାକୁ ସେ କନଭର୍ଟ ହେଇକି ସରେ କନଭର୍ଟ ହେଇଯିବ। ତାପରେ ନେକ୍ସଟ ସୂତ୍ର ହେଉଛି କ'ଣ? ବିସର୍ଗ ପରେ ତ ଥିଲେ ବିସର୍ଗ ସ୍ଥାନରେ ସ ହେଇଯାଇଥାଏ। ଦେଖନ୍ତୁ ଏକ୍ଜାମ୍ପଲ୍, ମନଃ ମାନେ ଏଠି ବିସର୍ଗ ଲାଗିଛି, ତାପରେ ଲାଗିଲା କ'ଣ? ତ ଲାଗିଛି, ମାନେ କନଭର୍ଟ ହେଇ କ'ଣ ହେଉଛି? ସରେ କନଭର୍ଟ ହେଉଛନ୍ତି। ସେମିତି ଏଠି ବିସର୍ଗ ଲାଗିଛି, ତାପରେ ତ ଲାଗିଛି, ମାନେ ଇଏ କନଭର୍ଟ ହେଇ କ'ଣ ହେଲା? ତରେ କନଭର୍ଟ ହେଇଯାଉଛି। ମାନେ ଯଦି ବିସର୍ଗ ପରେ ତ ଥିବ ସେ କନଭର୍ଟ ହେଇକି ସରେ କନଭର୍ଟ ହେଇଥାଏ। ନେକ୍ସଟ ସୂତ୍ର ହେଉଛି ବିସର୍ଗ ପରେ ଯଦି ତ ଥିବ ବିସର୍ଗ ସ୍ଥାନରେ ସ ହେଇଥାଏ, ମୂର୍ଦ୍ଧନ୍ୟ ସ ହେଇଥାଏ। ଧନୁଃ ଯୁକ୍ତ ଟଙ୍କାର, ଧନୁଷ ଟଙ୍କାର, ମାନେ ଏଠି କ'ଣ ଲାଗିଛି ଦେଖନ୍ତୁ, ବିସର୍ଗ ଚିହ୍ନ ଲାଗିଛି ଓ ଟ ଅଛି, ମିଶି କ'ଣ ହେଇଛି? ସ ହେଇଛି, ଧନୁ ଟଙ୍କାର। ତାପରେ ସ୍ଥଳ ବିଶେଷରେ ସତବିଧି ଅନୁସାରେ ସ ନ ହୋଇ ସ ହୋଇଥାଏ। କିଛି ଏକ୍ଜାମ୍ପଲ୍, ବାଚଃ ଯୁକ୍ତ ପତି ବାଚସ୍ପତି। ତାପରେ ନମଃ ଯୁକ୍ତ କାର ନମସ୍କାର, ତିରହ ଯୁକ୍ତ କାର ତିରସ୍କାର, ମନଃ ଯୁକ୍ତ କାମନା ମନସ୍କାମନା, ତାପରେ ଶିର ଯୁକ୍ତ କର ଶ୍ରେୟସ୍କର। ଠିକ, ବାଚସ୍ପତି ଇମ୍ପୋର୍ଟାଣ୍ଟ ମନେ ରଖିବେ, ନମସ୍କାର ଇଏ ମନେ ରଖିବେ, ୟାକୁ ମଧ୍ୟ ତିରସ୍କାର ମନେ ରଖିବେ, ମନଃ କାମନା ୟାକୁ ବି ମନସ୍କାମନା ମନେ ରଖିବେ, ଆଉ ଶ୍ରେୟସ୍କର ଇଏ ମଧ୍ୟ ପରୀକ୍ଷାରେ ବାରମ୍ବାର ପଚରାଯାଉଛି। ଆଉ କିଛି ଏକ୍ଜାମ୍ପଲ୍ ଦେଖନ୍ତୁ, ନିହିଯୁକ୍ତ ଫଳ ନିଷ୍ଫଳ କୁହାଯାଉଛି, ନିଷ୍ଫଳ। ଦେଖନ୍ତୁ ଏଠି କ'ଣ ହେଲା? ଫ ଲାଗିଛି। ତାପରେ ଏଠି ଧନୁଯୁକ୍ତ ପାଣି ଧନୁଷ ପାଣି, ଚତୁଃଯୁକ୍ତ ପଦ ଚତୁଷ୍ପଦ, ଆବିହିଯୁକ୍ତ କୃତ ଆବିଷ୍କୃତ, ନିହିଯୁକ୍ତ ପାପ ନିଷ୍ପାପ, ଆଉ ବହିଯୁକ୍ତ କୃତ ବହିଷ୍କୃତ। ବୁଝିଗଲେ? ତାପରେ ଆଉ କିଛି ଏକ୍ଜାମ୍ପଲ୍, ତତଃ ଯୁକ୍ତ ଅଧିକ, ଆମେ ତତଧିକ କହୁଛୁ, ଏଠି ଲାଗିଛି କ'ଣ? ତତଃ ଯୁକ୍ତ ଅଧିକ। ତପଃ ଯୁକ୍ତ ବନ ତପବନ, ମନଃ ଯୁକ୍ତ ରଞ୍ଜନ ମନୋରଞ୍ଜନ। ଆପଣମାନେ ମନ ଯୁକ୍ତ ରଞ୍ଜନ କରିବେନି, ୟାକୁ ମନଃ ଯୁକ୍ତ ରଞ୍ଜନ ମନୋରଞ୍ଜନ ବୋଲି କୁହାଯାଇଥାଏ, ମନେ ରଖିବେ ଏଇଟା। ମନଃ ଯୁକ୍ତ ହାର ମନୋହର, ଏ କ୍ୱେଶ୍ଚନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ତପବନ ମଧ୍ୟ ଇମ୍ପୋର୍ଟାଣ୍ଟ, ତତଧିକ ମଧ୍ୟ ଇମ୍ପୋର୍ଟାଣ୍ଟ, ଆଉ ମନୋରଞ୍ଜନ ମଧ୍ୟ ଇମ୍ପୋର୍ଟାଣ୍ଟ। ଆଉ କିଛି ଏକ୍ଜାମ୍ପଲ୍, ଅଧଃ ଯୁକ୍ତ ଗତି, ଆମେ କହୁଛୁ ଅଧଗତି ହେବ, ପ୍ରାୟ କ୍ୱେଶ୍ଚନ୍ ପରୀକ୍ଷାରେ ପଚରା ଯାଇଥାଏ। ତାପରେ ପୟଯୁକ୍ତ ଧର ପୟଧର, ମନଃ ଯୁକ୍ତ ଗତ ମନଗତ, ମନଃ ଯୁକ୍ତ ଯୋଗ ମନୋଯୋଗ, ମନଃ ଯୁକ୍ତ ରଥ ମନୋରଥ, ବହୁତ ଇମ୍ପୋର୍ଟାଣ୍ଟ। ପୁରଃ ଯୁକ୍ତ ଭାଗ ପୁରଭାଗ, ବହୁତ ଇମ୍ପୋର୍ଟାଣ୍ଟ। ଶିରଃ ଯୁକ୍ତ ଧାର୍ଯ୍ୟ ଶିରଧାର୍ଯ୍ୟ, ଆଉ ତମଃ ଯୁକ୍ତ ମୟ ତମମୟ କୁହାଯାଇଥାଏ, ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ସୂତ୍ର କ'ଣ ଦେଇଛି? ମାନେ ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଯେଉଁଟାକି ତ ବିସର୍ଗ ଲାଗିଥିବ, ତାପରେ ଯେଉଁ ଦ୍ୱିତୀୟ ଶବ୍ଦର ଯେଉଁ ଫାଷ୍ଟ ବର୍ଣ୍ଣ ଇଏ ମେନଲି ସ୍ୱରବର୍ଣ୍ଣ ହେଇଥାଇପାରେ, କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଯେଉଁ ବର୍ଗୀୟ ବର୍ଣ୍ଣ ଅଛି, third number letter, fourth number letter କିମ୍ବା ଫାଇଭ୍ ନମ୍ବର ଲେଟର, କିମ୍ବା ଜ କିମ୍ବା ର କିମ୍ବା ଲ କିମ୍ବା ବ କିମ୍ବା ହ ଲାଗିଥିଲେ ସେ ଜାଗାରେ କ'ଣ ହେବ? ଏଇ ଯେଉଁ ବିସର୍ଗ ଚିହ୍ନଟା କନଭର୍ଟ ହେଇ କ'ଣ ହେବ? ରରେ କନଭର୍ଟ ହେଇଯାଇଥାଏ। ବୁଝିହେଲା? ବିସର୍ଗ ପରେ ଆମର ଯେଉଁ ସେକେଣ୍ଡ ଶବ୍ଦର ଫାଷ୍ଟ ବର୍ଣ୍ଣ ସେ ସ୍ୱରବର୍ଣ୍ଣ ହେଇଥାଇପାରେ, କିମ୍ବା ଆମର ଯେଉଁ ବ୍ୟଞ୍ଜନର ବର୍ଗୀୟ ବର୍ଣ୍ଣର ଥାର୍ଡ଼ ନମ୍ବର, 4 ନମ୍ବର ଆଉ 5 ନମ୍ବର ବର୍ଣ୍ଣ ହେଇଥାଇପାରେ, କିମ୍ବା ଜ କିମ୍ବା ର କିମ୍ବା ଲ କିମ୍ବା ବ କିମ୍ବା ହ ଲାଗିଥିଲେ ସେ କନଭର୍ଟ ହେଇକି ରରେ କନଭର୍ଟ ହେଇଥାଏ। ଏକ୍ଜାମ୍ପଲ୍ ଦେଖନ୍ତୁ, ପୁନଃ ଯୁକ୍ତ ଅପି, ୟାକୁ କ'ଣ କୁହାଯାଉଛି? ପୁନରପି ବୋଲି କୁହାଯାଉଛି। ଦେଖନ୍ତୁ ଏଠି କ'ଣ ହେଇଛି, ଏଠି ଲାଗିଲା କ'ଣ ଲାଗିଛି? ଏଠି ଆମର ବିସର୍ଗ ଚିହ୍ନ, ଏଠି ଅ ଲାଗିଛି, ମାନେ କ'ଣ ହେଲା? ପୁନରପି ହେଲା। ତାପରେ ଦେଖନ୍ତୁ ଅନ୍ତଃଯୁକ୍ତ ହିତ, ଏଠି କ'ଣ ହେଇଛି? ବିସର୍ଗ ହ ଲାଗିଛି, କ'ଣ? ଅନ୍ତର୍ହିତ, ପୁନରପି। ତାପରେ ଅନ୍ତର୍ହିତ, ଦେଖନ୍ତୁ ଏଠି ପୁନର ହେଲା, ଏଠି ଅନ୍ତର ହେଇଯାଉଛି, ଏଠି ବି ଅନ୍ତର୍ହିତ, ଏଠି ବି ଅନ୍ତର ଲାଗୁଛି। ଅନ୍ତଃ ଧାନ, ଦେଖନ୍ତୁ ଧଟା ହେଉଛି ଧନ, ଧଟା ହେଉଛି ପଞ୍ଚମ ବର୍ଣ୍ଣ।
ଏଟା ହେଉଛି ଆମର ଯେଉଁ ରହୁଛି ଦନ୍ତ୍ୟ ବର୍ଗର ପଞ୍ଚମ ବର୍ଣ୍ଣ। ତାପରେ ଏଠି ପୁନଃ ଯୁକ୍ତ ଆଗମନ ପୁନରାଗମନ। ପୁନର୍ ମୁଁ କ'ଣ କହିଲି ବୁଝିହେଲା ତ? ମାନେ ଆମର ଯେଉଁ ବିସର୍ଗ ପରେ ଯେଉଁ ସେକେଣ୍ଡ ଶବ୍ଦର ପ୍ରଥମ ବର୍ଣ୍ଣ ସେ ସ୍ୱରବର୍ଣ୍ଣ ହେଇଥାଇପାରେ କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଯେଉଁ ବର୍ଗୀୟ ବ୍ୟଞ୍ଜନ ଅଛି ତାର 3 ନମ୍ବର ଲେଟର, 4 ନମ୍ବର ଲେଟର ଆଉ 5 ନମ୍ବର ଲେଟର, ତାକୁ ଛାଡ଼ିଦେଲା ପରେ ଜ, ର, ଲ, ବ କିମ୍ବା ହ ଥିଲେ ସେଠି କ'ଣ ହେବ? ର ବିସର୍ଗ ର ହେଇଯାଇଥାଏ। ଯେମିତି ସହଯୁକ୍ତ ଗତ ସ୍ୱର୍ଗତ, ଅନ୍ତଃଯୁକ୍ତ ଆତ୍ମା ଅନ୍ତରାତ୍ମା, ଅନ୍ତଃଯୁକ୍ତ ଗତ ଅନ୍ତର୍ଗତ, ନିହିଯୁକ୍ତ ଗତ ନିର୍ଗତ। ଆପଣ ନିର୍ଯୁକ୍ତ ଗତ କରିବେ ନାହିଁ, ପରୀକ୍ଷାରେ ଭୁଲ ହେଇଯିବ। ଅନ୍ତଃଯୁକ୍ତ ଦାହ ଅନ୍ତର୍ଦାହ। ଦେଖନ୍ତୁ ଦଟା ହେଉଛି ଥାର୍ଡ଼ ନମ୍ବର ଲେଟର, ଗଟା ହେଉଛି ଥାର୍ଡ଼ ନମ୍ବର, ଗଟା ବି ଥାର୍ଡ଼ ନମ୍ବର, ଏଠି ଆ ସ୍ୱରବର୍ଣ୍ଣ, ଏଠି ଗଟା ବି ଥାର୍ଡ଼ ନମ୍ବର ଲେଟର ବର୍ଗୀୟର। ଏଠି ପୁନଃଯୁକ୍ତ ଉକ୍ତି ଦେଖନ୍ତୁ ସ୍ୱରବର୍ଣ୍ଣ, ନିହିଯୁକ୍ତ ଜନ, ଇଏ ମଧ୍ୟ ଆପଣଙ୍କର ଯେଉଁ ରହୁଛି ଥାର୍ଡ଼ ବର୍ଗ ରହୁଛି। ତାପରେ ଦୁହୁଯୁକ୍ତ ଯୋଗ, ଏଠି ଜ ରହିଛି, ମାନେ ଦୁହୁଯୁକ୍ତ ଯୋଗ ଦୁର୍ଯୋଗ ହେଇଯାଉଛି। ନିର୍ଜନ, ନିର୍ଯୁକ୍ତ ଜନ କରିବେନି, ଭୁଲ ହେବ, ନିହିଯୁକ୍ତ ଜନକୁ ନିର୍ଜନ କୁହାଯାଉଛି। ତାପରେ ଆଉ କିଛି ଏକ୍ଜାମ୍ପଲ୍, ନିହିଯୁକ୍ତ ଈକ୍ଷଣ ନିରୀକ୍ଷଣ, ଆୟୁଯୁକ୍ତ ବେଦ ଆୟୁର୍ବେଦ, ନିହିଯୁକ୍ତ ଲୋଭ ନିର୍ଲୋଭ, ତାପରେ ଦୁହୁଯୁକ୍ତ ଅବସ୍ଥା ଦୁରବସ୍ଥା, ନିହିଯୁକ୍ତ ଧନ ନିର୍ଧନ, ଦୁହୁଯୁକ୍ତ ଗତି ଦୁର୍ଗତି, ନିହିଯୁକ୍ତ ଆକାର ନିରାକାର, ଆଉ ମୁହୁଯୁକ୍ତ ମୁହୁ ମୁହୁର୍ମୁହୁ। କ୍ଲିୟର? ତାପରେ ନିହିଯୁକ୍ତ ରସ ନିରସ, ନିହିଯୁକ୍ତ ରବ ନୀରବ, ଚକ୍ଷୁଯୁକ୍ତ ରୋଗ ଚକ୍ଷୁ ରୋଗ, ନିହିଯୁକ୍ତ ରନ୍ଧ୍ର ନିରନ୍ଧ୍ର, ନିହିଯୁକ୍ତ ରୋଗ ନିରୋଗ, ଧନୁଯୁକ୍ତ ରାଶି ଧନୁରାଶି, ଆଉ ଜ୍ୟୋତିଯୁକ୍ତ ରାଜି ଜ୍ୟୋତିରାଜି। ଜ୍ୟୋତିର୍, ଧନୁର୍, ନିର, ନିର୍, ଚକ୍ଷୁରୋଗ, ନୀରବ, ନିରସ, ବୁଝିହେଉଛି ତ? ଆଉ ବିସର୍ଗ ସନ୍ଧି ନିୟମ ବହିର୍ଭୂତ ବ୍ୟତିକ୍ରମ ନିର୍ମଳ ଦିଆଯାଇଛି। ଦେଖନ୍ତୁ କିଛି ଏକ୍ଜାମ୍ପଲ୍, ପତତ ଯୁକ୍ତ ଅଞ୍ଜଳି ପତଞ୍ଜଳି, ବନଯୁକ୍ତ ପତି ବନସ୍ପତି, ହରିଯୁକ୍ତ ଚନ୍ଦ୍ର ହରିଶ୍ଚନ୍ଦ୍ର, ବାଯୁକ୍ତ ବାର ବାରମ୍ବାର, ଆଉ ସମଯୁକ୍ତ ରାଟ ସମ୍ରାଟ। ଆଉ କିଛି ଏକ୍ଜାମ୍ପଲ୍, ଗଯୁକ୍ତ ପଦ ଗୋସ୍ପଦ, ତତ୍ ଯୁକ୍ତ କର ତସ୍କର, ଆ ଯୁକ୍ତ ପଦ ଆସ୍ପଦ, ଏକ ଯୁକ୍ତ ଦଶ ଏକାଦଶ, ଅହ ଯୁକ୍ତ ଅହ ଅହରହ, ତାପରେ ପରଯୁକ୍ତ ପର, ୟାକୁ ପରସ୍ପର କୁହାଯାଇଥାଏ। ଆଶା କରେ ଆଜିର ସେସନ୍ ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ନେକ୍ସଟ ଯେଉଁ ସେସନ୍ ରହିବ ଏଥିରେ ଆମେ ପୁରାପୁରି 200ରୁ ପ୍ଲସ୍ କ୍ୱେଶ୍ଚନ୍ ଆମେ କଭର୍ କରିନେବା, ଯାହାଫଳରେ ଆପଣଙ୍କର ଆଉ କୌଣସି ବି କ୍ୱେଶ୍ଚନ୍ ଆସୁ ପରୀକ୍ଷାରେ ଆପଣମାନେ ଇଜିଲି ଆଟେଣ୍ଡ କରିପାରିବେ। ଯଦି ପସନ୍ଦ ଆସିଲା ଭିଡ଼ିଓକୁ ଲାଇକ୍ କରିବେ, ବହୁତ ପରିଶ୍ରମ କରାଯାଇଛି ଏଇ ଭିଡ଼ିଓ ତିଆରି କରିବା ପାଇଁ, ଲାଇକ୍ କରନ୍ତୁ। ଆଉ ଟେଲିଗ୍ରାମରେ PDF ଆପଣଙ୍କୁ ମିଳିଯିବ, ଆପଣ ସେଠୁ ଡାଉନଲୋଡ଼ କରିକି ଆଉ ଥରେ ପ୍ରାକ୍ଟିସ୍ କରିପାରିବେ। ତା ସହିତ ଆମର ଯେଉଁ ବୁକ୍ ଯଦି ଦରକାର ବୁକ୍ ମଧ୍ୟ ଆପଣ ନେଇପାରିବେ, ଟେଷ୍ଟ ସିରିଜ୍ ମଧ୍ୟ ତିଆରି କରାଯାଇଛି, ଟେଷ୍ଟ ସିରିଜ୍ ମଧ୍ୟ ଆପଣ ନେଇପାରିବେ। ଆଉ କୌଣସି ଯଦି କ୍ୱେଶ୍ଚନ୍ ଥିବ ଆପଣ ହ୍ୱାଟ୍ସଆପ୍ରେ ମଧ୍ୟ ଆମକୁ କଣ୍ଟାକ୍ଟ କରିପାରିବେ, ଟେଲିଗ୍ରାମରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଧନ୍ୟବାଦ।